ଦେବ ଦେବ ମହାଦେବ, କୋପେ ବର ନହେଲେ ତପେ ବର। ଅର୍ଥାତ୍ ଭଗବାନ ବିଶ୍ୱନାଥ ଯେତେ ଶୀଘ୍ର ପ୍ରସନ୍ନ ହୁଅନ୍ତି, ସେତେ ଶୀଘ୍ର କ୍ରୋଧିତ ବି ହୁଅନ୍ତି। ସବୁ ଦେବତାଙ୍କ ମଧ୍ୟରୁ ବଦରାଗୀ ହେଉଛନ୍ତି ଶିବ। ତାଙ୍କୁ ସନ୍ତୁଷ୍ଟି ଲାଗି ଜଳାଭିଷେକ ହେଉଛି ଉତ୍କୃଷ୍ଟ ମାର୍ଗ। ଆହୁରି ମଧ୍ୟ କୁହାଯାଏ, ଶ୍ରଦ୍ଧାର ସହ ଜଳ ଅର୍ପଣ କଲେ ମଧ୍ୟ ପ୍ରସନ୍ନ ହୁଅନ୍ତି ଦେବଦେବ। କିନ୍ତୁ ଯେବେ ଏହି ଦେବତା ରାଗିଯାଆନ୍ତି, ସେତେବେଳେ ଦେଖାନ୍ତି ନିଜର ରୁଦ୍ର ରୂପ। ତୃତୀୟ ନୟନ ଖୋଲିବା ସହ କରନ୍ତି ସବୁ ଧ୍ୱଂସ। ସେ ତ୍ରିକାଳଦର୍ଶୀ। ଇଏ ଏମିତି ଜଣେ ଦେବତା ଯାହାଙ୍କର ରହିଛି ତିନୋଟି ଆଖି। ତୃତୀୟ ନୟନରେ ସାରା ବିଶ୍ୱରେ ଦେଖିପାରନ୍ତି ସବୁକିଛି। କୁହାଯାଏ, ଯେତେବେଳେ ଭଗବାନ ନିଜ ତୃତୀୟ ନୟନ ଖୋଲନ୍ତି, ସେଥିରୁ ବାହାରୁଥାଏ ତୀକ୍ଷ୍ଣ ଆଲୋକ, ଆଉ ସେଇ ଆଲୋକରୁ ହୋଇଯାଏ ସବୁକିଛି ଭସ୍ମ। ଭଗବାନ ଶିବଙ୍କ ତୃତୀୟ ନୟନକୁ ପ୍ରଳୟ ବୋଲି କୁହାଯାଏ। ଶିବଙ୍କର ତିନୋଟି ଆଖିର ଗୁଣ ଅଲଗା ଅଲଗା। ଡାହାଣ ନୟନ ସତ୍ୱ ଗୁଣ ଏବଂ ବାମ ନୟନ ରଜଗୁଣ ଏବଂ ତୃତୀୟ ନୟନରେ ତମ ଗୁଣ ବାସ କରିଥାଏ। ଭଗବାନ ଶିବଙ୍କ ତୃତୀୟ ନୟନ ତାଙ୍କ ଲଲାଟରେ ଥାଏ, ଯେଉଁଥିପାଇଁ ତାଙ୍କୁ ତ୍ରିନେତ୍ର ବୋଲି କୁହାଯାଇଥାଏ। ଗୋଟିଏ ନୟନକୁ ଚନ୍ଦ୍ର, ଦ୍ୱିତୀୟକୁ ସୂର୍ଯ୍ୟ ଓ ତୃତୀୟକୁ ବିବେକ ବୋଲି ବିଶ୍ୱାସ କରାଯାଏ। ଆହୁରି ମଧ୍ୟ ଶିବଙ୍କ ତୃତୀୟ ନୟନକୁ କୁହାଯାଏ ଆଜ୍ଞାଚକ୍ର। ଆଜ୍ଞାଚକ୍ର ଅର୍ଥ ବିବେକ ବୁଦ୍ଧିର ସ୍ରୋତ। ତୃତୀୟ ନୟନ ଖୋଲିଗଲେ ସାମାନ୍ୟ ମଣିଷ ବଟବୃକ୍ଷ ନଜର ଆସେ। ଶିବଙ୍କୁ କୁହାଯାଏ ତ୍ରିକାଳଦର୍ଶୀ, କାରଣ ଭଗବାନ ଶିବ ବର୍ତ୍ତମାନ, ଭବିଷ୍ୟତ ଓ ଅତୀତକୁ କରନ୍ତି ନିୟନ୍ତ୍ରଣ। ପୌରାଣିକ ତଥ୍ୟ କହେ, ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ ଓ ପାତାଳ ଲୋକ ଏହି ତିନି ଚକ୍ଷୁର ପ୍ରତୀକ। ଭଗବାନ ଶିବଙ୍କୁ ତିନି ଲୋକର ସ୍ୱାମୀ ବୋଲି କୁହାଯାଏ। ଧର୍ମଗ୍ରନ୍ଥରେ ଶିବଙ୍କ ତୃତୀୟ ଚକ୍ଷୁ ସହ ଜଡ଼ିତ ଏକ କଥା ପ୍ରଚଳିତ ଅଛି। ପ୍ରଳୟ ଦେବତା କାମଦେବ ନିଜ କ୍ରୀଡ଼ା ଦ୍ୱାରା ଶିବଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ରାଗିଯାଇ ନିଜ ତୃତୀୟ ଚକ୍ଷୁ ଖୋଲି ଦେଇଥିଲେ ଶିବ, ଯେଉଁଥିରେ ଭସ୍ମ ହୋଇଯାଇଥିଲେ କାମଦେବ। Bureau report, Pramay news 7.com।